କରୁଛ? ହାଁ, ଦିଦି ଫୋନ୍।
ଦିଦି ଫୋନ କୋଉ ଦିଦିଟା? Hello hello, Sai phone. ଅପା, ଅପା।
ଇଏ ପବନ ଯଦି ଅଧିକ ମାତ୍ରା ହେବ, ଛତାଟା ଉଲ୍ଟିକି ସେ ଉପରକୁ ପଳେଇବ, ମୁଁ ବି ତା ସହିତ ଉଡ଼ିକି ପଳେଇବି। ନମସ୍କାର friends, welcome back to my YouTube channel. କେମିତି ଅଛ ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଏବେ ଆମେ କୁଆଡ଼େ ବାହାରିବାକୁ ଯାଉଛୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ଏପଟେ ଝିଅ ବି ଆମର ରେଡ଼ି ହେଇଗଲାଣି, ପାପା ବି ରେଡ଼ି ହେଇଗଲେଣି। ଚାଲନ୍ତୁ ଏବେ ବାହାରିବା। ଫାଷ୍ଟ ଲାଇଟ୍ ଗୁଡ଼ା ଅଫ୍ କରିଦେଲ। ହଁ, ଚାଲନ୍ତୁ ଯିବା। ମୋ ଗଛରେ ପାଣି ବି ସରିଯାଇଛି, ମୁଁ ଦେଇନି ତାକୁ, ଆସିଲେ ଦେବି। ଏପଟେ ଆମର ଟୁଆଁ ଟୁଇଁ ଦୁଇଟା ବସିଛନ୍ତି, ଝିଅର ଡ୍ରେସ୍ ଆଉ ଝିଅର ପ୍ୟାମ୍ପର୍ସ ପିନ୍ଧିକି। ଏଇଟା ଝିଅର ଝିଅ, ଝିଅର ଝିଅ, ମାନେ ଆମ ନାତୁଣୀ। ଇଏ ହେଉଛନ୍ତି ତାଙ୍କ ଅଜା। ଚାଲନ୍ତୁ ଘରୁ ବାହାରିବା। ତେବେ ଆମେ ବାହାରିଗଲୁ ଏବଂ ଝିଅ ବି ଅପେକ୍ଷା କରିଛି କେତେବେଳେ ଆମେ ବାହାରିବୁ। ବାପା ପଳେଇଲେ, ବାପା ଝିଅକୁ ନେବେନି ତାହେଲେ? ହଁ, ଯିବାନି ଝିଅ। ଆମେ ବାପା, ଝିଅ, ମୁଁ ବାହାରି ପଡ଼ିଛୁ। ବହୁତ ଦିନ ପରେ ଆଜି ଟିକେ ଖରା ହେଇଛି, ତ ଟିକେ ଭଲ ଲାଗୁଛି ବାହାରିବା ପାଇଁ। ଏତେ ଦିନର 2-3 ଦିନର ମେଘୁଆ ପାଗ ପରେ ଆଜି ଟିକେ ଖରା ହେଇଛି। ଆକାଶ ପୁରା ଆଜି ମେଘ ନାହିଁ ଆଉ। ଦେଖନ୍ତୁ, ଜୟ ଜଗନ୍ନାଥ ଆମ ଝିଅ କରୁଛୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ତ ଏବେ ଆମେ ଜଗନ୍ନାଥ ମନ୍ଦିର ଦେଇକି ଆସିଲୁ ସାଙ୍ଗମାନେ। ଜଗନ୍ନାଥଙ୍କର ରଥ ତାର ସଜା ଚାଲିଛି। ଆମ ଝିଅ ବି ସେଠୁ ଦେଖିକି ଆସିଲା। ଝିଅ କ'ଣ କହିଥିଲା? ବାବା ଗୋଟେ କିଣିଦେଲା, ଆଉ ଗୋଟେ କ'ଣ କହିଲ? ଜୟ ଜଗନ୍ନାଥ କହିଦେଲ।
ଜୟ ଜଗନ୍ନାଥ।
କହିଦିଅ ଜୟ ଜଗନ୍ନାଥ। ସବୁ କ'ଣ କ'ଣ ସବୁ ରାସ୍ତାଘାଟରେ ସବୁ ପ୍ରିପାରେସନ୍ ହେଇଛି। ତ ଆଜିର ପାଗ ତ ଭଲ ଅଛି ରଥଯାତ୍ରା ପାଇଁ। ମାନେ ସେପଟୁ ଏତେ ଜୋର ବର୍ଷା ଆସିଲାଣି, ମାନେ ଆଗକୁ ଯିବାକୁ ବି ଡର ଲାଗୁଛି। ବହୁତ ଜୋର ବର୍ଷା ଆସିଲାଣି, ତ ଆମେ ଘରକୁ ଯିବାକୁ ପଡ଼ିବ। ବର୍ଷା ମେଘ ଉଠେଇଛି। ତ ଏତେ ଜୋର ବର୍ଷା ହେଲା। ତ ଦେଖନ୍ତୁ ସାଙ୍ଗମାନେ, ଆମେ ବାହାରିକି ଯାଇଥିଲୁ ଭାରି, କିନ୍ତୁ ଏତେ ଜୋର ବର୍ଷା ଉଠେଇଛି, ଦେଖିପାରୁଥିବେ ପୁରା ଅନ୍ଧାର କରି ବର୍ଷା ଉଠେଇଛି। ତ ମୁଁ ଏବେ ରାସ୍ତାରୁ ଦୌଡ଼ି ଦୌଡ଼ିକି ଆସିକି ରିଟର୍ଣ୍ଣ ପଳେଇ ଆସିଲୁ। କପଡ଼ା ପତ୍ର ଉଠେଇ ସାରିଲେଣି। ଚାଲନ୍ତୁ ଏବେ ପୁଣି ବାହାରିବା। ପୁରା ଅନ୍ଧାର ଚାରିପଟେ, ଦେଖନ୍ତୁ କେମିତି ମେଘ ଅନ୍ଧାର କରୁଛି। ପୁଣି ଥରେ ସାଙ୍ଗମାନେ ଆମେ ବାହାରି ପଡ଼ିଲୁ। ବର୍ଷା ବି ହାଲକା ହାଲକା ଟିକେ ଟିକେ ପକେଇଲାଣି। ସେ ଭିତରେ ଯେମିତି ଆମେ ଯାଇକି ପହଞ୍ଚିବୁ, ବର୍ଷା ଆରମ୍ଭ ହେଇଗଲା ହେଇଗଲା। ବର୍ଷା ଆରମ୍ଭ ହେଇଗଲା ସାଙ୍ଗମାନେ, ଧୀରେ ଧୀରେ ପକେଇଲାଣି। ଆମେ ବାହାରି ପଡ଼ିଥିଲୁ ମାର୍କେଟ ଯିବା ପାଇଁ, କିନ୍ତୁ ରାସ୍ତାରେ ବର୍ଷା ହେଇଗଲା। ବାବୁ ଆମର କେମିତି ବାଇକ୍ ଚଲାଉଛନ୍ତି ଦେଖନ୍ତୁ, ଛତା କଥା ଧରିଛନ୍ତି, ଏପଟେ ଝିଅକୁ ଧରିଛନ୍ତି, ଏପଟେ ଆମର ବାଇକ୍ ଚଲାଉଛନ୍ତି। ତ ଏଇଟା ମାନେ ସୁନସାନ ରାସ୍ତାଟା, ତ କିଛି ଅସୁବିଧା ହେଉନି। ଦିଅ, ମୁଁ ଧରିଦେବି, ଦିଅ। ତ ଇଏ ପବନ ଯଦି ଅଧିକ ମାତ୍ରା ହେବ, ଛତାଟା ଉଲ୍ଟିକି ସେ ଉପରକୁ ପଳେଇବ, ମୁଁ ବି ତା ସହିତ ଉଡ଼ିକି ପଳେଇବି। ଦେଖନ୍ତୁ ପୁରା କେତେ ଜୋର କଳାହାଣ୍ଡିଆ ମେଘ। ପଛରେ ଆମର ଶ୍ୱଶୁର ଆସୁଛନ୍ତି ସାଇକେଲରେ। ଦେଖନ୍ତୁ କେତେ ଅନ୍ଧାର କରିକି ଆସିଛି ମେଘ। ଆଜି ବହୁତ ଜୋର ବର୍ଷା ହେବ ଲାଗୁଛି।
ଆଇଲା ଆଇଲା ଆଇଲା।
ସେଇ ଦର୍ଶନ କରିବା ପାଇଁ ସମସ୍ତେ ଅପେକ୍ଷା କରି ରହିଛନ୍ତି। ବଡ଼ ଦାଣ୍ଡରେ ଭକ୍ତ ଏପଟେ।
ବର୍ଷାଟା ଯେମିତି ଉଠେଇଥିଲା ସାଙ୍ଗମାନେ, ବର୍ଷା ତ ନିହାତି ହେବ। ଦେଖନ୍ତୁ ପ୍ରବଳ ବର୍ଷା, ଆଉ ଆମେ ଜଲ୍ଦି ପଳେଇ ଆସିଛୁ, ନହେଲେ ରାସ୍ତାରେ ଭିଜି ଯାଇଥାନ୍ତୁ। ତ ଆମେ ପଳେଇ ଆସିଲୁ, ଯାହା ହଉ। ରାସ୍ତାରୁ କିଣିକି ଆଣିଥିବା ବବଲ୍ ସାଙ୍ଗରେ ବାପା, ଝିଅ, ବାବା ସମସ୍ତେ ମିଶିକି ଖେଳୁଛନ୍ତି।
ଦେଖନ୍ତୁ ଏଇଠି ବାବୁ ଆମର ବବଲ୍ସ କରୁଛନ୍ତି ତ।
ବାବୁ ଫୁଙ୍କୁଛନ୍ତି, ଝିଅ ତାର ଡେଉଁଛି। ସେଇ ଭିତରେ ବୋଉ ଦେଇ ଦେଇଥିଲେ ମିଠା।
ସାଙ୍ଗମାନେ, ଏବେ ଆସିକି ଆମେ ପହଞ୍ଚିଲୁ। ଚାଲନ୍ତୁ ଦେଖିବା ଘରେ କିଏ କ'ଣ କରୁଛନ୍ତି। ଖୁଆଇଦବ।
ବୋଉ ବୋଉ ବୋଉ।
ଖାଇବା ରେଡ଼ି ହେଇଗଲାଣି, ସମସ୍ତେ ଏବେ ଖାଇବାକୁ ବସିବା।
ବୋଉକୁ ହାତ
ଏବେ ଖାଇବାକୁ ବସି ପଡ଼ିବା।
ବୋଉକୁ କହିବ ଚପଲ ଖୋଲିଲେ।
ଦହି ବାଇଗଣ ତରକାରୀ, ତା ସହିତ ପାମ୍ପଡ଼, ଡାଲି, ଭାତ। ସେପଟେ ବାବା ବି ଆମର ଖାଇବାକୁ ବସିଛନ୍ତି। ଗୋଟେ ଝିଅର ବୋଉର କଥାବାର୍ତ୍ତା ଚାଲିଛି ଫୋନରେ।
ଖାଇଲୁଣି? ହ୍ୟାଲୋ ଝିଅ।
ଝିଅ, କ'ଣ କରୁଛ? ହାଁ, ଦିଦି ଫୋନ୍।
ହ୍ୟାଲୋ ଦିଦି ଫୋନ, କୋଉ ଦିଦିଟା ବା? ହ୍ୟାଲୋ ହ୍ୟାଲୋ, ସାଇ ଫୋନ। ଅପା ଅପା ଅପା, କଣ କରୁଛ? ସାଇ ଭାଇ କଣ କରୁଛି? ହଁ, କହିଦେ ଆଉ କଣ ଅପାକୁ କହିଦେ। ଅପାକୁ ଆଉ କଣ କହ। ହ୍ୟାଲୋ ଦାଦା, ହ୍ୟାଲୋ। ହଁ, ବାବୁଲ।
ତ ଫାଇନାଲି ସାଙ୍ଗମାନେ, ଆମେ ଘରକୁ ପଳେଇ ଆସିଲୁ। ସକାଳୁ ଖରା, ସନ୍ଧ୍ୟାରେ ବର୍ଷା, ଏମିତି ହେଇକି ଆଜି ଦିନଟା କଟିଗଲା। ତା ସହିତ ଆମ ଝିଅର ଛୋଟ ଛୋଟ ଦୁଷ୍ଟାମି। ତ ଆପଣମାନଙ୍କୁ ଏଇ ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଉ ପୁଣି ଦେଖା ହେବ ନୂଆ ଗୋଟେ ଫ୍ରେଶ୍ ଭିଡ଼ିଓ ସହିତ। ରହୁଛି, ଜୟ ଜଗନ୍ନାଥ।